ଆଇପିଏଲ୍ ଢାଞ୍ଚାରେ ଖେଳାଳି ନିଲାମ ହୋଇ ଗୋପ ବ୍ଲକ ଅନ୍ତର୍ଗତ ଏରବଙ୍ଗ ନାଗସାହିରେ ଆୟୋଜିତ ହେଉଥିବା ଗୋପ ବ୍ଲକ ପ୍ରିମିୟର ଲିଗ୍ ମଙ୍ଗଳବାର 10ତମ ମ୍ୟାଚ୍ରେ ରୟାଲ ସ୍ମାରକକୁ 2 ୱିକେଟ୍ରେ ହରାଇ ରାଇଜିଂ ଷ୍ଟାର। 15 ଓଭର ବିଶିଷ୍ଟ ହେଉଥିବା ଖେଳରେ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରି ରୟାଲ ସ୍ମାରକ ମାତ୍ର 107 ରନ୍ କରିଥିଲା। ଦ୍ୱିତୀୟ ଇନିଂସରେ ରାଇଜିଂ ଷ୍ଟାର 8 ୱିକେଟ୍ରେ ହରାଇ ଆବଶ୍ୟକ ରନ୍ ସଂଗ୍ରହ କରି ବିଜୟୀ ହୋଇଛି। ମ୍ୟାଚ୍ ଶ୍ରେଷ୍ଠ ଖେଳାଳି ଭାବେ ରାଇଜିଂ ଷ୍ଟାର ଟିମ୍ ପକ୍ଷରୁ କ୍ରିଷ୍ଣାଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଅତିଥି ଭାବେ ଗୋପ ସୁରକ୍ଷା ମଞ୍ଚ ସଭାପତି ତଥା ସାମ୍ବାଦିକ ସଚିଦାନନ୍ଦ ଗୋଛାୟତ, ପ୍ରକୃତିବନ୍ଧୁ ତଥା ସାମ୍ବାଦିକ ଜ୍ଞାନରଞ୍ଜନ ବିଶ୍ୱାଳ, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଟ୍ରଫି ପ୍ରଦାନ କରିଥିଲେ। ଏହି ଖେଳକୁ ଅମ୍ପାୟାର ପ୍ରମୋଦ ସିନ୍ହା ରାଧାନାଥ ପରିଚାଳନା କରିଥିଲା ବେଳେ ହିନ୍ଦୀରେ ଧାରା ବିବରଣ ପ୍ରଦାନ କରିଥିଲେ ଗୁନା ଭାଇ ଓ ସ୍କୋର ପରିଚାଳନା କରିଥିଲେ ଗୁଡ୍ଡୁ। ଏହି ଟୁର୍ଣ୍ଣାମେଣ୍ଟକୁ ଶ୍ରୀତମ ସ୍ୱାଇଁ, ଦୀପ୍ତିରଞ୍ଜନ, ଆଲୋକ, ମନୋରଞ୍ଜନ, ସୁଧୀର, ରାହୁଲ, ଦେବରାଜ ମାଇନ୍ ଓ ବଣ୍ଟି ପ୍ରମୁଖ ପରିଚାଳନା କରୁଛନ୍ତି। ଆଜିର ଖେଳ ସୁଦ୍ଧା ସଂଗ୍ରାମ ଟାଇଟନ ଚାରିଟି ଓ ରାଇଜିଂ ଷ୍ଟାର ତିନୋଟି ବିଜୟ ହାସଲ କରି ପଏଣ୍ଟ ଟେବୁଲ ଆଗୁଆ ଅଛନ୍ତି।
ଆଜ୍ଞା, ପରିଚୟ ଦିଅନ୍ତୁ।
ମୁଁ ଜ୍ଞାନରଞ୍ଜନ ବିଶ୍ୱାଳ, ସାମ୍ବାଦିକ।
ଆଜି ଯେଉଁ ଆପଣ ଏଠିକି ଆଜି ଅତିଥି ରୂପେ ଆସିଛନ୍ତି, ଯେଉଁ ଗୋପ ଲିଗ୍ ମ୍ୟାଚ୍କୁ, ଆଜିର ଯେଉଁ ଖେଳ ଚାଲିଲା, ଆପଣ କିଭଳି ପ୍ରୋତ୍ସାହନ ଦେଲା?
ନିଶ୍ଚିତ ଭାବେ କ୍ରିକେଟ ଏକ ବନ୍ଧୁତ୍ୱପୂର୍ଣ୍ଣ ଖେଳ। ଏଠି ଯେଉଁ ଗୋପ ବ୍ଲକ ଲିଗ୍ ଚାଲିଛି, ଏଠି ସମସ୍ତ ଅନୁଷ୍ଠାନକୁ ଏବଂ ପାର୍ଟିସିପେଟ୍ ଟିମ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଖେଳ ଏକ ଟିମ୍ ସ୍ପିରିଟ୍ର ଖେଳ। ଏଠି ସମସ୍ତେ ବନ୍ଧୁତ୍ୱପୂର୍ଣ୍ଣ ଭାବେ ଖେଳିବା ପାଇଁ ତାଙ୍କୁ ପରାମର୍ଶ ଦେଲି। ନିଜର 100% ଫିଟ୍ ସହିତ ଖେଳକୁ ଉପଭୋଗ କରିବା ଏବଂ ଖେଳ ନିଜ ଟିମ୍ ପାଇଁ ଖେଳ ପ୍ରଦାନ କରିବା ମୁଖ୍ୟ ଉଦ୍ଦେଶ୍ୟ ରହିଛି। ତେଣୁ ଜିତିବା ହାରିବା ଲକ୍ଷ୍ୟ ନିଶ୍ଚିନ୍ତ ରହିବ। ହାରିଗଲେ ମଧ୍ୟ ଦୁଃଖ ନାହିଁ।
ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ ଏ ଗ୍ରାମାଞ୍ଚଳର ଜଣେ ହିନ୍ଦୀ କମେଣ୍ଟେଟର ରୂପରେ ପରିଚିତ ଏବଂ ଅନେକ ଗ୍ରାମାଞ୍ଚଳରେ ଯେଉଁ ମ୍ୟାଚ୍ ହୁଏ, ମୁଁ କମେଣ୍ଟ୍ରି କରେ, ହିନ୍ଦୀରେ କମେଣ୍ଟ୍ରି କରେ ଏବଂ ଏଇଟା ମୋର ପେସା ନୁହଁ, ଗୋଟେ ନିଶା ଏବଂ ମୋତେ ଭଲ ଲାଗେ କମେଣ୍ଟ୍ରି କରିବା ପାଇଁ। ଏବଂ ମୁଁ ବହୁତ ଖୁସି ଯେ ମୋତେ ମୋର ଫ୍ୟାନ୍ ମାନେ ବହୁତ ଉତ୍ସାହିତ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଏବଂ ଏଠି ଯେଉଁ ଜିବିଏଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, ତା'ର ଯେଉଁ ବୋର୍ଡ଼ର ଲୋକ ଅଛନ୍ତି, ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ଏଠି ଆସିଛି ଏବଂ ବହୁତ ଭଲ ଲାଗୁଛି।
ପୁରୀରୁ ରମେଶ ସାହୁଙ୍କ report, black cat news Odia.